ଆସନ୍ତୁ ଆଜି ପାନିପୁରୀ ବା ଗୁପଚୁପ ପ୍ରସ୍ତୁତ କରିବା। ଗୁପଚୁପ କରିବା ପାଇଁ ରେଡ଼ିମେଡ଼ ଗୁପଚୁପ, ଆଜି ଇନଷ୍ଟାଣ୍ଟ ଗୁପଚୁପ ମୁଁ ଅଲରେଡ଼ି ଛାଣିକି ରଖିଛି। ଏ ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ନାହିଁ। ଗୁପଚୁପର ଏଇ ପୁରୀ, ପାନିପୁରୀର ଏଇ ପୁରୀ ବନେଇବା ପାଇଁ ଟିକେ ଟାଇମ୍ ଦରକାର। ତେଣୁକରି ମାର୍କେଟରୁ ରେଡ଼ିମେଡ଼ ଗୁପଚୁପ ନେଇ ଆସିଲି। ବାକି ମସଲା ଆଉ ତାର ପାଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ଆଉ ପାଣି ପାଇଁ କ'ଣ ସବୁ ସାମଗ୍ରୀ ଅଛି। ମୁଖ୍ୟ ସାମଗ୍ରୀ ସିଝା ଆଳୁ। ଆଳୁ ବିନା ଗୁପଚୁପ ଅସମ୍ଭବ। ଆଉ ରହିଲା ସିଝା ମଟର, କଟା ପିଆଜ, ଇଏ ରହିଲା ମୋର ଧନିଆ ପତ୍ର, ପୋଦିନା ପତ୍ର, ତେନ୍ତୁଳି, କିଛି ଭଜା ବାଦାମ, ବ୍ଲାକ୍ ସଲ୍ଟ ଅଛି ଆଉ ରେଗୁଲାର ସଲ୍ଟ ଅଛି, କିଛି ଗ୍ରୀନ୍ ଚିଲି। ଇଏ ହେଉଛି ଆମ୍ବ ଅଦା। ଆମ୍ବ ଅଦା ବହୁତ ଜରୁରୀ ଗୁପଚୁପରେ। ଆଉ ରହିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଗୁପଚୁପ ତ ରେଡି। ବାସ୍, ଫଟାଫଟ ମସଲା ପ୍ରସ୍ତୁତ କରିବା ଆଉ ପାଣି ପ୍ରସ୍ତୁତ କରିବା, ତାପରେ ଗୁପଚୁପର ମଜା। ଯେତେବେଳେ ସମୟ ଅଛି ଆପଣ ଘରେ ଗୁପଚୁପ ବନେଇବେ, ସେତେବେଳେ ଆପଣଙ୍କୁ ଗୁପଚୁପର କେମିତି ତାର ପୁରୀ ବନାନ୍ତି ତାର ରେସିପି ନିଶ୍ଚୟ ସେୟାର କରିବି। ଏବେ ସମୟ ଅଭାବ, ତେଣୁ ଆମେ ଶିଖିବା ଏବେ ଗୁପଚୁପର ପାଣି ଆଉ ମସଲା କେମିତି ପ୍ରସ୍ତୁତ କରାଯାଏ। ତ ପ୍ରଥମେ ଆଳୁରୁ ଦେଖନ୍ତୁ ଚୋପା ଛଡ଼େଇଦେବା। ଏ ଆଳୁରୁ ଚୋପା ଛଡ଼ା ହେଇଗଲା। ଆସନ୍ତୁ ଗୋଟେ ପଟାଟୋ ମାସରେ ତାକୁ ଚକଟି ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଅଳ୍ପ କଳା ଲୁଣ ବି ଆଡ଼୍ କରିବା। କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରିଦେବା। ଇଏ ଗଲା କିଛି ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲା ଆଡ଼୍ ହେଇଗଲା। ଏବେ ଆସନ୍ତୁ କିଛି ଚପ୍ କରିକି ମସଲା ଆଡ଼୍ କରିବା। କିଛି କଞ୍ଚା ଲଙ୍କା, ଆପଣ ଯଦି କଞ୍ଚା ଲଙ୍କାକୁ ବାଟିକି ପକେଇବେ ଆହୁରି ଭଲ, ନହେଲେ ଫାଇନଲି ଚପ୍ କରିଦେବେ। କିଛି ପୋଦିନା ପତ୍ର ବି ଚପ୍ କରିବା। ଇଏ ଗଲା ଲଙ୍କା ଆଉ ପୋଦିନା ପତ୍ର। କିଛି ଚପ୍ଡ ଧନିଆ ପତ୍ର ବି ଆଡ଼୍ କରିବା। ଏବେ ଆସନ୍ତୁ ଆଡ଼୍ କରିବା ଫାଇନଲି ଚପ୍ କରିକି ରଖିଥିବା ପିଆଜ। ବାସ୍, ଆକୁ ହାତରେ ହିଁ ଭଲ ଭାବରେ ଚକଟି ଦିଅନ୍ତୁ।
ଚକଟା ହେଇଗଲା, ବାକି ରହିଲା ସେଥିରେ ମିଶାଇବା ସିଝା ମଟର। ସିଝା ମଟର ମିଶିଗଲା। ଆହୁରି ଗୋଟେ ଜିନିଷ ଅଛି, ସେ ହେଉଛି ଭଜା ବାଦାମ। ଅଳ୍ପ ଭଜା ବାଦାମ ଆଡ୍ କରିଦେବା। ଗୁପଚୁପ ପାଇଁ ମସଲା ରେଡି। ଏବେ ଆସନ୍ତୁ ପାଣି ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯିବା ପୁଦିନା, ବହୁତ ସାରା ପୁଦିନା, ଧନିଆ ପତ୍ର ବି ନେଇଯିବା। ଦୁଇ ଚାରୋଟି କଞ୍ଚା ଲଙ୍କା, ଆମ୍ବ ଅଦା। ଆମ୍ବ ଅଦା ଆପଣ ନିଶ୍ଚୟ ପକେଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଇଏ ହେଲା ତେନ୍ତୁଳି, ଖଟା ପାଣି। ତେନ୍ତୁଳି ନହେଲେ ଗୁପଚୁପର ମଜା ନାହିଁ। ଟିକେ ପାଣିରେ ତାକୁ ବତୁରେଇକି ରଖିଛି, ତାକୁ ବି ଏଥିରେ ଆଡ୍ କରିଦେବା। ଅଳ୍ପ ପାଣି ନେଇଯିବା। ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଇଏ ଦେଖନ୍ତୁ, ଗ୍ରୀନ୍ ଚଟନି ପୁରା ରେଡି। ଚଟଣିରେ ଆଉ ଟିକେ ପାଣି ମିଶେଇ ଦେବା। ଏବେ ଆସନ୍ତୁ ତାକୁ ଛାଣିଦେବା। ଏ ବାସ୍, ସବୁ ଖଦଡ଼ ବାହାରିଗଲା। ଏ ଦେଖନ୍ତୁ, ଗୁପଚୁପର ପାଣି ପ୍ରାୟ ରେଡି। ଆଉ କିଛି ଜିନିଷ ମିଶିବ ଏଥିରେ। ମିଶେଇ ଦବା କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଧନିଆ ପତ୍ର ବଟା ତ ହେଇଛି, ତଥାପି କିଛି କଟା ଧନିଆ ପତ୍ର ଆଡ୍ କରିଦେବା। ଆଉ ଗୋଟିଏ ମୁଖ୍ୟ ଇନଗ୍ରିଡିଏଣ୍ଟସ୍, ସେ ହେଉଛି ଜଲଜିରା। ଗୋଟେ ଛୋଟ ପ୍ୟାକେଟ ଜଲଜିରା ଆଡ୍ କରିବା। ବାସ୍, ଏବେ ପାଣି ପୁରା ରେଡି।
ରେଡ଼ି କରିଦେଲି, କିନ୍ତୁ ଲୁଣ ମିଶିନି। ମିଶେଇବା କିଛି ଲୁଣ, ଏ ଗୋଟେ ପ୍ଲେନ୍ ସଲ୍ଟ ଆଉ କିଛି ବ୍ଲାକ୍ ସଲ୍ଟ। ଗୁପଚୁପର ପାଣି ରେଡି, ଗୁପଚୁପର ମସଲା ବି ରେଡି। ଆମର ରେଡିମେଡ୍ ଗୁପଚୁପ ରେଡି, ମସଲା ରେଡି, ପାଣି ବି ରେଡି। ପ୍ଲେଟିଂ କରିବା ପୂର୍ବରୁ ଆସନ୍ତୁ ପାଣିରେ ଟିକେ ଆଇସ୍ ପକେଇଦେବା। ଏପଟେ ମୋର ପ୍ଲେଟିଂ ଟ୍ରେ ବି ରେଡି। ଏଥିରେ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ନେଇଯିବା। ଆମର ଗ୍ଲାସରେ ଭରିଦେବା ଗୁପଚୁପର ପାଣି। ପାନିପୁରୀ ପାଣି ତ ନିହାତି ଦରକାର। ଏଥର ପୁରୀରେ ଭରିଦେବା ଆଳୁ ମସଲା। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଗୁପଚୁପ, ରେଡିମେଡ୍ ଗୁପଚୁପ, ତା ସହିତ ଘରୋଇ ପାଣି। ଡେରି କରିବାନି, ଗୁପଚୁପର ମଜା ନେବା। ତ ଏଥିରେ ଭରିବା ପାଣି ଆଉ ଇଏ ଯିବ ସିଧା ମୁହଁକୁ। ବଳକା ପାଣି ବି ଆପଣ ପିଇବେ, ପୁରା ଅସମ। ଆପଣ ଏ ପାଣି ନିଶ୍ଚୟ ବନାନ୍ତୁ, ଗୁପଚୁପ ଘରେ କରନ୍ତୁ।
ଗୁପଚୁପ୍ ଘରେ ତିଆରି କରନ୍ତୁ ଏବଂ ମଜା ନିଅନ୍ତୁ। ଆଶା କରୁଛି ଗୁପଚୁପ୍ ପାଣି ଆଉ ମସଲାର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ପୁଣି ପରବର୍ତ୍ତୀ ରେସିପିରେ ଆମେ ଶିଖିବା ଗୁପଚୁପର ପୁରୀ କେମିତି ବନାନ୍ତି ଆଉ ଅଲଗା ମସଲା ଯେମିତି କହିଛି, ଆପଣ ଡ୍ରାଏ ମ୍ୟାଙ୍ଗୋରେ କରିପାରିବେ, ଲେମ୍ବୁରେ କରିପାରିବେ, ବିଭିନ୍ନ ପ୍ରକାର ପାଣି, ଡିଫରେଣ୍ଟ ସ୍ୱାଦର ପାଣି ଆମେ ବନେଇ ପାରିବା। ଇଏ ତେନ୍ତୁଳିର ପାଣି, ତେନ୍ତୁଳି ଆଉ ପୋଦିନା, ଅଲଗା ମସଲା, ଅଲଗା ଫ୍ଲେଭରରେ ବି ଆମେ।